ଆଉ ମାତ୍ର ଦିନକର ଅପେକ୍ଷା, ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ। ସେପଟେ ରାକ୍ଷୀ ବ୍ୟବସାୟ ଜମୁଛି। ରାକ୍ଷୀ ଦୋକାନମାନଙ୍କରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। କଟକ ଜିଲ୍ଲା ମାହାଙ୍ଗାରୁ ଦେଖିବା ଏହି ରିପୋର୍ଟ।
ପାଖେଇ ଆସୁଛି ଭାଇ ଭଉଣୀର ପବିତ୍ର ଦିନ ରକ୍ଷାବନ୍ଧନ। 2 ବର୍ଷର କରୋନା କଟକଣା କୋହଳ ହେବା ପରେ ଚଳିତ ବର୍ଷ ପୁଣି ରାକ୍ଷୀ ବ୍ୟବସାୟୀମାନେ ନିଜ ନିଜର ପସରା ଖୋଲିଛନ୍ତି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର। ରାକ୍ଷୀ ଦୋକାନମାନଙ୍କରେ ଗ୍ରାହକଙ୍କ ପ୍ରବଳ ଭିଡ଼। ବର୍ଷକୁ ଥରେ ଭାଇ ହାତରେ ନିଜ ମନପସନ୍ଦର ରାକ୍ଷୀଟିଏ ବାନ୍ଧିବାକୁ ଭଉଣୀମାନେ କିଣାକିଣିରେ ବ୍ୟସ୍ତ।
ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଭଉଣୀମାନଙ୍କର ସ୍ନେହର ବନ୍ଧନ। ସୁଭଦ୍ରା ବାନ୍ଧନ୍ତି ତାଙ୍କ ଦି ଭାଇଙ୍କ ହାତରେ ରାକ୍ଷୀ, ବଳଭଦ୍ର ଜଗନ୍ନାଥଙ୍କ ହାତରେ। ସେଥିପାଇଁ ସାରା ଓଡ଼ିଶାରେ ଏବେ ଏଇଟା ପ୍ରସିଦ୍ଧ। ତେଣୁ ଆମେ ଆସିଛୁ ଆମ ଭାଇମାନଙ୍କ ପାଇଁ ରାକ୍ଷୀ ନେବା ପାଇଁ। ଆଉ
ଦୋକାନକୁ ଆସିଛୁ ରାକ୍ଷୀ କିଣିବା ପାଇଁ ଏବଂ ରାକ୍ଷୀ ପୂର୍ଣ୍ଣିମା ଦିନ ଆମ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବୁ। ପ୍ରତ୍ୟେକ ଓଡ଼ିଆମାନେ ଏହି ପର୍ବଟିକୁ ପାଳନ କରିଥାନ୍ତି। ବିଶେଷ କରି ଆମ ଭାଇଙ୍କ ପାଇଁ ଶୁଭକାମନା କରିବା ପାଇଁ ଆମେ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥାଉ।
ଦୋକାନମାନଙ୍କରେ ଭଳିକି ଭଳି ରାକ୍ଷୀ, ଫ୍ୟାନ୍ସି ରାକ୍ଷୀ, ଜରିବୁଟି ଓ ତୁଳା ରାକ୍ଷୀ, ଯାହାର ଦର 5 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ। ଚଳିତ ବର୍ଷ ଅତି କମ୍ରେ 10ରୁ 30 ହଜାର ଟଙ୍କାର ରାକ୍ଷୀ ବିକ୍ରି କରିବା ପାଇଁ ଆଶା ବାନ୍ଧିଛନ୍ତି ବ୍ୟବସାୟୀ।
ପ୍ରତିବର୍ଷ ଭଳିଆ ଏ ବର୍ଷ ବି ରାକ୍ଷୀ ଦୋକାନ କରିଛି। ବିଗତ 2 ବର୍ଷ ତଳେ ମହାମାରୀ କରୋନା ଯୋଗୁଁ ଏତେ ଉନ୍ନତ ଧରଣର ବେପାର ହୋଇପାରିନଥିଲା। ଏ ବର୍ଷ ଯାହା ହଉ, ଆମେ ଆଶା କରିଛୁ କିଛି ନୂଆ ବେପାର ହୋଇପାରେ।
କୋଭିଡ଼ ସକାଶେ 2 ବର୍ଷ ହେଲାଣି ବନ୍ଦ ଥିଲା, ଏ ବର୍ଷ ପୁଣି ଆରମ୍ଭ ହେଇଛି। କେମିତି ହେବ, କେମିତି ସେମିତି କିଛି କହିହେଉନି। ଏପର୍ଯ୍ୟନ୍ତ ବି ଆଗ ଭଳି ବିଜନେସ୍ ଯେମିତି ହୁଏ ସେମିତି ନାହିଁ। ଏ ଡୋରି ରାକ୍ଷୀ, ବୁଟି ରାକ୍ଷୀ ଆଉ ଫ୍ୟାନ୍ସି ଆଉ ଏମିତି ବିଭିନ୍ନ ଡିଜାଇନର ସବୁ।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।